ଆସ, ଆଜି ଆମେ ଭାରତ ମାତାଙ୍କ ବିଷୟରେ କିଛି ଜାଣିବା। ଭାରତମାତା ସିଂହ ପିଠିରେ ବସିଛନ୍ତି। ଭାରତମାତା ଆମକୁ ଆଶୀର୍ବାଦ ଦେଉଛନ୍ତି। ଭାରତମାତା ଲାଲ ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି। ଭାରତମାତା ମୁଣ୍ଡରେ ମୁକୁଟ ଲଗାଇଛନ୍ତି। ହାତରେ ଗୈରିକ ଧ୍ୱଜ ଧରିଛନ୍ତି। ଏହାକୁ ଆମେ ଶୁଣିବା, ଅଭ୍ୟାସ କରିବା। ପରବର୍ତ୍ତୀ ଜୁମ୍ କ୍ଲାସରେ ମୁଁ ତୁମମାନଙ୍କୁ ଚିତ୍ର ନ ଦେଖି କହିବା ଏହା ପଚାରିବି। ଆଉ ସମସ୍ତେ ନିଶ୍ଚୟ ଏହାକୁ ଦେଖି ଅଭ୍ୟାସ କରିବା ଆଉ ଜୁମ୍ କ୍ଲାସରେ ମଙ୍ଗଳବାର ଦିନ ଏହାକୁ କହିବା। ନିଶ୍ଚୟ ସମସ୍ତେ ଅଂଶଗ୍ରହଣ କରିବ। ଧନ୍ୟବାଦ।